ଖାଇବା ଅଛି ପଖାଳ, ଦହି ପଖାଳ ଆଉ ସାଲାଡ଼ ଅଛି, ରାଇ ଅଛି। କରିବା ବହୁତ ମାନେ କଷ୍ଟ ହେଇଗଲାଣି, ମୁଁ ଦେଖୁଛି ଦିନକୁ ଦିନ ବିଭିନ୍ନ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଏପଟକୁ ଆସିଥିଲି ଲୁଗା ଶୁଖେଇବା ପାଇଁ, ଆଉ ଏଇଠୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ପ୍ରାୟ ସବୁଦିନ ମୋର ପୁରା ଏଇଠି। ଆଉ ଆମର ଏଠି ଗୋଟେ ବାଜା ବାଜୁଛି, ଜଣଙ୍କର ବ୍ରତ ଘର ହେଉଛି। ଆଉ ଇସୁ ତ ଆଜି ସକାଳୁ ସକାଳୁ ପଳେଇଛି ସ୍କୁଲ, ଆଉ ତା ତ ମର୍ଣ୍ଣିଂ ସ୍କୁଲ ହେଇଗଲାଣି। କାଲି ଅଟୋ ପଳେଇଥିଲା, ମାନେ କାଲି ଆମେ 6:30, ତାର 6:45ରେ ତାର ସ୍କୁଲ, ଆଉ 6:45ରୁ 8:45 ନା କ'ଣ ଏମିତି। ତ କାଲି ଆମେ 6ଟା, 6:30 ବେଳକୁ ଠିଆ ହେଲା ବେଳକୁ ଅଟୋ ପଳେଇଛି। ତ ଆମେ ଭାବିଲୁ 6:45, 15 ମିନିଟ୍ ପୂର୍ବରୁ ଆସିବ। ସିଏ ଦେଖିଲା ବେଳକୁ ମାନେ 6:30ରେ, 6:30 ପୂର୍ବରୁ, ମାନେ 6:15 ସୁଦ୍ଧା ପଳେଇଛି। ଆଜି ସେଇଠୁ ବେଳାବେଳି ଉଠିକିରି ସ୍କୁଲ ଯାଇଛି, ମାନେ ଆଜି 5:30ରୁ ଉଠିକି ସ୍କୁଲ ଯାଇଛି। ଆଉ ଏଇଠି ଦେଖନ୍ତୁ, ଦେଖେଇ ଦେଉଛି। ଆଉ ଏବେ ଏଇଠି ଦେଖନ୍ତୁ ସକାଳର ଭ୍ୟୁ ଆମର ଏଇଠି କେମିତି ରହିଛି। ଆଉ ଏଇଠି କପଡ଼ା ଫପଡ଼ା ମୁଁ ଶୁଖେଇବା ପାଇଁ ଆସିଥିଲି, ଶୁଖେଇକି ଏବେ ଯିବି। ଆଉ ଏଇଠି ଦେଖନ୍ତୁ ଅମୃତଭଣ୍ଡା। ଅମୃତଭଣ୍ଡା କେବେ ପାଚିବ? ଏଇ ଅମୃତଭଣ୍ଡା ଗୁଡ଼ାକ ପାଚିବ, ଆମେ ଖାଇବୁ ବୋଲି ଅପେକ୍ଷା କରିଛୁ, କିନ୍ତୁ ଅମୃତଭଣ୍ଡା ହେଇନି। ଆଉ ବଣି ଚଢ଼େଇ ମାନେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ଲାଗି ପଡ଼ିଛନ୍ତି। ଆଉ ଆମର ଏଇଠି ଏବେ ସବୁ ମୁଗ ବିରି ସବୁ ଓପଡ଼ା ଓପଡ଼ି ଚାଲିଲାଣି। ଆଉ ଇଏ ଆମର ଆସିକି ଏଇଠି ଏଇପଟେ ମୁଗ ଓପାଡ଼ୁଥିଲେ ଆଜି, ବିରି ଓପାଡ଼ୁଥିଲେ, ଆମର ବି ହେଇଗଲାଣି। ଆଉ ଏଇ ଦେଖନ୍ତୁ, ଏଗୁଡ଼ା ସବୁ ଓପାଡ଼ିକି ଯାଇଛନ୍ତି ଏବେ ସାଙ୍ଗେ ସାଙ୍ଗେ ଗଲେ ଘରକୁ। ଆଜି ସକାଳୁ ଓପାଡ଼ୁଥିଲେ 7ଟା ବେଳୁ। ଏଇଟା ତ 2ଟା ବିଲ, ଆଉ ସେଥିପାଇଁକି ମାନେ ହାତେ ହାତେ ଓପାଡ଼ି ଦେବେ। ଆଉ ତ ଏମିତି ତ ଚାଲନ୍ତୁ। ଆଉ ଆମର ବି ସକାଳ ଆରମ୍ଭ ହେଇଗଲା। ଶୁଭ ସକାଳ ସମସ୍ତଙ୍କୁ। ଆଉ ଚାଲନ୍ତୁ, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି, ବଣିମାନେ ଉଡ଼ୁଛନ୍ତି। ଯିବା। ବିଶେଷ କଥା ମୁଁ ଆଜି ଆପଣଙ୍କୁ କହିବି, ମୋର କମେଣ୍ଟ ସେକ୍ସନ୍ ମୁଁ ସବୁଦିନ ଆପଣମାନଙ୍କୁ କହୁଛି, ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କିନ୍ତୁ ଆପଣମାନେ କମେଣ୍ଟ ହିଁ କରିପାରୁନଥିବେ। କାରଣ ମାନେ ମୁଁ କମେଣ୍ଟ ସେକ୍ସନ୍ ଅଫ୍ କରୁନି, ସେ ଅଟୋମେଟିକାଲି କମେଣ୍ଟ ସେକ୍ସନ୍ ଅଫ୍ ହେଇଯାଉଛି। ଆଉ ମୁଁ ବି ଏ ବିଷୟରେ ଜାଣିନଥିଲି। ମୁଁ କହିଲି କ'ଣ, ମୁଁ ବି ଦେଖିବା, ମୁଁ କହିଲି ମୋର କ'ଣ ଯାଦୁ ମନ୍ତର କିଏ କରୁଛି ନା କ'ଣ, ମନକୁ ମନ କମେଣ୍ଟ ସେକ୍ସନ୍ କ'ଣ ଅଫ୍ ହେଇଯାଉଛି, ମୁଁ ବି ବୁଝିପାରୁନଥିଲି। ତାପରେ ସେଇଠୁ ଏଇ କିଛି ଦିନ ହେବ ମୁଁ ରେଗୁଲାରଲି ଦେଖୁଛି ମନକୁ ମନ କମେଣ୍ଟ ସେକ୍ସନ୍ ଅଫ୍ ହେଇଯାଉଛି। ତ ଏମିତି କଥା। କାଲି ମୁଁ ସେଇଠୁ ସର୍ଚ୍ଚ କଲି କ'ଣ ପାଇଁ ମନକୁ ମନ କମେଣ୍ଟ ସେକ୍ସନଟା ଅଫ୍ ହେଇଯାଉଛି। ତ ଦେଖିଲା ବେଳକୁ ସେ ଗୋଟେ ଭିଡ଼ିଓ ଥିଲା, ସେ ଯେଉଁ ଇସ୍ୟୁ ଯେଉଁ ଚାଲି ଆସୁଛି କିମ୍ବା ଛୋଟ ପିଲାମାନେ ଭିଡ଼ିଓରେ ମୋର ଯେଉଁ ଚାଲି ଆସୁଛନ୍ତି, ସେଥିପାଇଁ କି କମେଣ୍ଟ ସେକ୍ସନ୍ ଅଫ୍ ହେଇଯାଉଛି। ଆଉ ସମସ୍ତଙ୍କ ଭିଡ଼ିଓରେ ତ ଛୋଟ ପିଲାମାନେ ଆସୁଛନ୍ତି, ଆଉ ଛୁଆଙ୍କୁ ଘରେ ତ ଛୁଆ ଅଛନ୍ତି, ଆମେ ଡେଲି ବ୍ଲଗ୍ କରୁଛୁ, ଛୁଆ ତ ଯାହା ବି ହେଲେ ଆସିବେ। ତ ଏମିତି କୁଆଡ଼େ ମାନେ ଆମ ଭଳିଆ ଛୋଟ ଛୋଟ କ୍ରିଏଟର୍ ଯେଉଁମାନଙ୍କର କମ୍ ସବସ୍କ୍ରାଇବର ଅଛନ୍ତି, ସେଇମାନଙ୍କ ସହିତ ଏମିତି ହୁଏ, ଆଉ ବଡ଼ ବଡ଼ କ୍ରିଏଟର୍ମାନଙ୍କ ସହିତ ଏମିତି ହୁଏନି। ତ ଏମିତି କଥା, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆଜି ବି ଆପଣମାନେ କମେଣ୍ଟ କରିପାରୁନଥିବେ, ଦିଦି କମେଣ୍ଟ ସେକ୍ସନ୍ ସବୁବେଳେ ଅଫ୍ ହେଇଯାଉଛି। ତ ଏମିତି କଥା। ସକାଳୁ ସକାଳୁ ଗୋଟେ ନେଉଳ ଦେଖିଲି, ଆପଣଙ୍କୁ ଦେଖେଇ ପାରିଲିନି, ପଳେଇଲାଣି ନେଉଳଟା। ସେ କନ୍ଦିରେ ଥିଲା, ମୋତେ ଅନେଇକି ପଳେଇଲା। ତ ସକାଳୁ ସକାଳୁ ନେଉଳ ଦେଖିଲେ କୁଆଡ଼େ ବହୁତ ଭଲ, ମାନେ ନେଉଳ ମୁହଁ ଚାହିଁଲେ କୁଆଡ଼େ ବହୁତ ଭଲ ସମସ୍ତେ କୁହନ୍ତି। ତ ଏମିତି କଥା। ତ ମୋର କମେଣ୍ଟ ସେକ୍ସନ୍ ଅଫ୍ ହେଇଯାଉଛି, ଆଉ ଏଥିପାଇଁ କି ୟୁଟ୍ୟୁବକୁ ଅପିଲ୍ କରିବାକୁ ପଡ଼ିବ, ଆଉ ସେଇଥିରେ ଆଡ଼ଜଷ୍ଟ କରିବା। କିଏ ଏତେ କଥା ମୁଣ୍ଡ ପୁଣି ଟେନସନ୍ ହେବ, ସବୁବେଳେ ତ ଏଇ ୟୁଟ୍ୟୁବ୍ ପାଇଁ ମୁଣ୍ଡଟା ଟେନସନ୍ରେ ରହୁଛି, ଭ୍ୟୁଜ୍ ଆସୁନି, ଇଏ ଆସୁନି, ସିଏ ଆସୁନି। ଆଉ ମୁଁ ଏତେ ଷ୍ଟ୍ରେସ୍ ନେବାକୁ ଚାହୁଁନି, ସେମିତି ରହିବାକୁ ଚାହୁଁଛି। ଯେଉଁଥିରେ କମେଣ୍ଟ ସେକ୍ସନ୍ ଅଫ୍ ହେବ ସେଦିନ ଆପଣ କମେଣ୍ଟ କରିବେନି, ଆଉ କ'ଣ କରିବା। ଆଉ ସେଦିନ 1 ତାରିଖ ଦିନ ଯେଉଁ ମୁଁ ଭିଡ଼ିଓଟା କରିଥିଲି, ପ୍ରକୃତରେ ସେଦିନ ମୋର ଜନ୍ମଦିନ ଥିଲା। ଆପଣମାନେ ସେଥିପାଇଁ କମେଣ୍ଟ ବି କରିପାରିନଥିବେ। ମୋର ଜନ୍ମଦିନ ସେଦିନ ଥିଲା। ନିଜ ମୁହଁରୁ ନିଜ ଜନ୍ମଦିନ କହିବାକୁ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ କହିନଥିଲି। ଆପଣମାନେ କମେଣ୍ଟ କରିବେ ବୋଲି ମୁଁ କହିଥିଲି।
ତ ଏମିତି କଥା। ଆଉ ଚାଲନ୍ତୁ ଏବେ ଯିବା, ଘରର କାର୍ଯ୍ୟ ଆରମ୍ଭ କରିବା। ଏଇଠି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ସେଇଠି ନେହୁଳଟା ଅଛି। କ'ଣ ଗୋଟେ ତଡ଼ା ତଡ଼ି କରୁଛି, ମୋ ଶବ୍ଦ ପାଇଲେ ପଳେଇବ। ମାନେ ମୁଁ ଜୁମ୍ କଲା ଭିତରେ ସିଏ ପଳେଇଲାଣି। ସେ ଜାଣିଦେଲା ବୋଧେ ମୁଁ ତାର ଫଟୋ ଭିଡ଼ିଓ କରୁଛି। ତ ଏମିତି କଥା। ଚାଲନ୍ତୁ ଆମେ ପଳେଇବା ଏବେ। ଚାଲନ୍ତୁ ଯିବା। ମାଛ ଫାଛ ଖାଇବାକୁ ବୋଧେ ନେଉଳ ଆସୁଛି, ସେ ମାଟିକି ତାଡ଼ୁଥିଲା। ଚାଲନ୍ତୁ ଯିବା। ଆମ ଗୋମାତାଙ୍କୁ ଟିକେ ଦେଖିଦିଅନ୍ତୁ, ସେ ଠିଆ ହେଇଛନ୍ତି ମାରିବେ ବୋଲି ସମସ୍ତଙ୍କୁ। ଆଉ ଏଇଠି ଦେଖନ୍ତୁ, ଆମର ଗୋଟେ ନୂଆ ଫୁଲ ଫୁଟିବ। ଏଇଟା ଆର ବର୍ଷ ଖଣ୍ଡେ ମୁଁ ଆଣି ଲଗେଇଥିଲି। ଏଇଟା ଲିଲି ଫୁଟି ନେଇ କଢ଼ ହେଇଗଲାଣି। ଆଉ ଜରବେରା ତ ତାର ଫୁଟିଛି। ଆଉ ଏଇଟା ଲେମନ୍ ଗ୍ରାସ୍, ଥରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ପଚାରିଥିଲି। ଏଇଟା ଲେମନ୍ ଗ୍ରାସ୍। ଆଉ ଏଇଟାକୁ ବ୍ୟବହାର ଚାରେ ପକେଇକି ଆମେ ସବୁ ମାନେ ବାହାର ବିଦେଶୀ ଖାଦ୍ୟ ସବୁ ଯେଉଁ ହୁଏ, ସେଥିରେ ସବୁ ଲେମନ୍ ଗ୍ରାସ୍ ସବୁ ବ୍ୟବହାର କରିଥାନ୍ତି। ଆଉ ଆମେ ତ ଚାରେ ପକେଇକି ପିଅନ୍ତି ଆମର ଏପଟେ। ଆଉ ମୁଁ ତ କେବେ ପକେଇକି ପିଇନି, ଦେଖିବା ପିଇବା ଆଜି କରି। ଚାଲନ୍ତୁ ଏଇ ପତ୍ର ନେଇଯିବା, ଚା କରିକି ପିଇବା, କେମିତିଆ ଲାଗୁଛି। ବଢ଼ିଆ ପତ୍ର ହେଇଯାଇଛି, ଏତିକି ହେଇଯିବ ଲେମନ୍ ଗ୍ରାସ୍। ଚାଲନ୍ତୁ ନେବା, ଚାଟା ବନେଇବା। ମୁଁ କରୁଥିଲି ରୋଷେଇ, ତ ଏଇଟା ମୁଁ ଆଜି ଡଙ୍କ ରାଇ କରିଛି। ତାପରେ ଏଇଟା ମୁଁ କରୁଛି ଦୁଇଟାକ ସୋରିଷ ମସଲା, ଆଉ ଏଇଟା କରୁଛି ଏଇଟା ପାଳଙ୍ଗ ଶାଗ ତରକାରୀ। ତ ପାଳଙ୍ଗ ଶାଗ ବହୁତ ଦିନ ହେଲାଣି ଆସିଥିଲା, ହେଇପାରିନଥିଲା, ତ ଆଜି ମୁଁ ଏଇଟା କରୁଛି। ମୁଁ ଏଠି ରୋଷେଇ କରିକି ମାନେ ଏବେ ଆଉ ଗୋଟେ ଚ୍ୟାନେଲ୍ ପାଇଁ ମୁଁ ସେଇଟା ସୁଟ୍ କରିସାରିକି ଏବେ ମୁଁ ଘର ପାଇଁ ରୋଷେଇଟା କରୁଛି। ତ ଡଙ୍କ ରାଇ ଆଗ ହେଲା, ତାପରେ ଏଇଟା ମାନେ ପାଳଙ୍ଗ, ମୁଣ୍ଡ କ'ଣ ହେଇଯାଉଛି ଖରାରେ, ପାଳଙ୍ଗ ଶାଗ ତରକାରୀ। ଆଉ ମୁଁ ମନା କରୁଥିଲି ପାଳଙ୍ଗ ଶାଗ ତରକାରୀ ଆଉ କରିବା ନାହିଁ। ମମି କହିଲେ ନାଇଁ ନାଇଁ, ବହୁତ ଦିନ ହେଲାଣି ରହିଲାଣି, ଆଉ ସେଇଟା ତରକାରୀ କରିଦେ। ତ ସେଥିପାଇଁ ମୁଁ ଏଇଠି ତରକାରୀଟା କରୁଛି। ଆଉ ମୋର ମସଲାଟା ହେଇଗଲାଣି, ଏବେ ଟିକେ ପାଣି ଦେଇଦେବା। ଆଉ ଏଇଟା ବାଇଗଣ ମୁଁ କାଟିକି ରଖିଛି, ଏଇଟା ଟିକେ ଫୁଟିଗଲେ ବାଇଗଣଟା ପକେଇବା, ଆଉ ନହେଲେ ବାଇଗଣଟା କଇଁଠା ହେଇଯିବ। ଆଉ କିଛି ହେବାର ନାହିଁ। ଇଏ ସମସ୍ତ ଖାଇବେ ଆଜି ପଖାଳ ଖାଇବେ, ଈଶ୍ୱର ବାବା ଆଜି ପଖାଳ ଖାଇବେ। ତ ଡଙ୍କରାଇ ତ ହେଇଛି, ଖାଲି ଶାଗଟା ପଡ଼ିବ ଆଉ ବାଇଗଣ ପଡ଼ିବ ଆଉ। ତ ଚାଲ ଯିବା। ସେ ନିଜେ କହିଥିବ ନା, ତାଙ୍କର କ'ଣ କାମ କରୁନୁ?
ମତେ ଠକିକି ନେଇଯିବେ ସେ।
ସିଏ ବା
ବେଳକୁ କହୁଛି ମୁଁ 10ଟା ଆଣିଛି, ତମର ତ 14ଟା।
ହଁ।
ମୁଁ ଏମିତି ହେଇଛି, ମୁଁ ତ ଧରା ହେଇକି ଆଇଛି, ସିଏ ମତେ ଏକୁଟିଆ ଆଇଛି ମାରିବାକୁ।
ଦହିବରା।
ସେଇଥିପାଇଁ ମୁଁ କହିଲି ଗଣିବାକୁ।
ଦହିବରା ନେଇକି ଆସିଛନ୍ତି। ମତେ ଦେଲ ଦହିବରା ଗୋଟେ ଦିଅ, ମୁଁ କାଢିକି ମୁଣ୍ଡ କଣ ହେଇଗଲା?
ନାଇଁ, ମୁଁ କାଢିବି ନା, ମୁଁ ଠାକୁର ପୂଜା ମତେ ବିଶ୍ୱାସ।
ଚାଲନ୍ତୁ ମୁଁ ଖାଇଦେବା। ନାଇଁ, ମୁଁ ମୋର ଖାଇବି। ଖାଇଦେବା।
ଲୋକ।
ଖାଇଦିଅ, ମୁଁ ଖାଇନି ସକାଳୁ, ମତେ ଭୋକ ଭୀଷଣ।
ଠାକୁର ପୂଜା କରିନି ମୁଁ ଆସେ ଆମର କିଛି କରିନି।
ଏଇ ଦହିବରାଟା କୋଉଠୁ ଆଣିଲେ? ମୁଁ ଖାଇଛି ବୋଲି ବାପା ପାଇଁ ରଖିଲ। କାଳୀ ମା, ଟିକେ ହଟିଯାଅ।
ଭଲ ଦହିବରା କରିଛି ଯେ ମିଠା।
ଆଜି ଦେଖନ୍ତୁ କ'ଣ କ'ଣ ଖାଇବା ଅଛି। ପଖାଳ, ଦହି ପଖାଳ, ଆଉ ସାଲାଡ଼ ଅଛି, ରାଇ ଅଛି, ଆଳୁ ଚଟଣି।
ମୁଁ ତ ଗୋଡ଼
କେମିତି ହେଇଛି କୁହ ଖାଇକି। ଡଙ୍କ ରାଇଟା କେମିତି ହେଇଛି?
ଭଲ।
ଭଲ ହେଇଛି।
ଦହିଟା କିନ୍ତୁ ଖଟା ହେଇଯାଇଛି।
ଅଧିକା ଖଟା। ଦହିଟା ଆସିଲାଣି ପରଦିନ ଠାରୁ।
ଗୋଟେ କାମ କର।
ବନ୍ଧୁଗଣ, ଏବେ ହେଇଗଲାଣି 5ଟା ଆଉ ଆମେ ଆସିକି ଏଇଠି ବସିଛୁ। ଏଠି ଭଲ ଥଣ୍ଡା ପବନ ଦେଉଛି ଆଉ ଆମେ ଏଇଠି ବସିଛୁ। ମୁଣ୍ଡ ଆଜି ପୁରା ଜୋରେ ଖରା ପଶିଗଲା, ପୁରା ମୁଣ୍ଡ ଜୋରେ ବିନ୍ଧା ହେଉଛି, ପ୍ରବଳ ଜୋରେ ବିନ୍ଧା। ଇଚ୍ଛା ହେଉଥିଲା ଆହୁରି ବି ଶୋଇବାକୁ, ମୁଣ୍ଡ ଜୋର ପୁରା କ'ଣ ହେଉଛି ପୁରା। ମୁଁ ଶୋଇପଡ଼ିଲି 2-4 ଘଣ୍ଟା। କେତେବେଳୁ ଶୋଇଛି ମୁଁ? କେତେବେଳେ ଯାଇଲି? 2ଟା ବେଳ ସୁଦ୍ଧା ଶୋଇଲି ବୋଧେ ନା? ହଁ, ଲାଇନ୍ ତ ନଥିଲା, ଭାରି କଷ୍ଟ। ଆଉ ଲାଇନ୍ ଆସିଲା, ଯାହା ହଉ ଆମେ ଶୋଇପଡ଼ିଲୁ। ଆଉ ଏଇଠି ବସି ପବନ ଦେଉଛି, ଏଇଠି ଆମେ ଟିକେ ବସିଛୁ। ଆଉ ଏବେ ମୁଁ ପଳେଇ ଆସିଲି। ଦେଖନ୍ତୁ କେତେ ସାରା ବାସନ ଥୁଆ ହେଇଛି ମୋ ପାଇଁ, ବାସନ ଧୁଆ ଧୋଇବି। ଆଉ ଆମ ହମା ଏଇଠି ଅଛି। ଚାଲନ୍ତୁ, କୁନି ହମାକୁ ଟିକେ ଦେଖନ୍ତୁ। ଆମ ଇସୁ ମାମା କ'ଣ କରୁଛି, ଚାଲନ୍ତୁ ଦେଖିବା। ଇସୁ ଶୋଇଛି ନା ପଳେଇଲେ? ଶୋଇଛି, ତାକୁ ପ୍ରବଳ ନିଦ, ଶୋଇ ପଡ଼ିଛି। ଝିଅ ଦେଖନ୍ତୁ ଶୋଇଛି। ଚାଲନ୍ତୁ, ଯାହା ହଉ କିଛି ସମୟ ସେଠି ବସିଲା ପରେ ଟିକେ ରିଲାକ୍ସ ଲାଗୁଛି ମୋତେ। ମାନେ ବାହାରେ ମୁଁ ଏଠି ଶୋଇଥିଲି, ମୋତେ ସେତିକି ରିଲାକ୍ସ ନଥିଲା। ସେଠି ବସିଲା ପରେ ଟିକେ ଭଲ ଲାଗୁଛି। ମୁଣ୍ଡଟା ଏତେ ଜୋରରେ ବିନ୍ଧା ହେଉଥିଲା, ମାନେ ଖରା ପଶିଛି, ଯେମିତି ସତରେ ମୁଁ ଖରାରେ ବସିକି ସେଠି ଯେଉଁ ଇଟା ପଥର ବୋହିକି କାମ କରୁଥିଲି, ସେଇଭଳିଆ ମୁଣ୍ଡଟା ବିନ୍ଧା ହେଉଥିଲା। ହଁ, ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ନିଶ୍ଚିତ ଭାବେ କରିବେ। ଆଉ କମେଣ୍ଟ ସେକ୍ସନ୍ ତ ମୋର ଅଟୋମେଟିକାଲି ଅଫ୍ ହେଇଯାଉଛି, ଆଉ ସେଥିପାଇଁ ଆଉ କ'ଣ କରିବା, ଆପଣମାନେ କମେଣ୍ଟ କରିପାରୁନାହାନ୍ତି, ମୁଁ ବୁଝିପାରୁଛି। ମୁଁ ବି ଏଇ ସମସ୍ୟା ବିଷୟରେ ଅବଗତ ନଥିଲି, ଆଜି ହିଁ ଜାଣିଲି ଏଇଟା ଏମିତି ହେଉଛି ବୋଲି ମୋର। କାରଣ ମୁଁ ଯେତେ ଥର କମେଣ୍ଟ ସେକ୍ସନକୁ ଅନ୍ କରୁଛି, ସେ ଅଫ୍ ହେଇଯାଉଛି, କମେଣ୍ଟ ସେକ୍ସନ୍ ଅନ୍ କରୁଛି, ସେ ଅଫ୍ ହେଇଯାଉଛି। ତ ଏମିତି ଆଉ ଭିଡ଼ିଓ କରିବା ବହୁତ ମାନେ କଷ୍ଟ ହେଇଗଲାଣି। ମୁଁ ଦେଖୁଛି ଦିନକୁ ଦିନ ବିଭିନ୍ନ ପ୍ରକାର କ୍ରାଇଟେରିଆ ମାନେ ୟୁଟ୍ୟୁବ୍ ତା'ର କରୁଛି ଆଉ କମ୍ପିଟିସନ୍ ହେଇଗଲାଣି ବହୁତ, ତେଣୁ ବହୁତ କଷ୍ଟ ହେଇଗଲାଣି ମୋତେ। ମାନେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ମାନେ ରେଜିଷ୍ଟ କରିବା, ମାନେ ତିଷ୍ଠି ରହିବା ବହୁତ କଷ୍ଟ ହେଇଗଲାଣି। ତ ଚାଲନ୍ତୁ, ଯାହା ହଉ ଚାଲିବା, ଆମେ ଆଗକୁ ବଢ଼ିବା, ଆପଣର ସ୍ୱପ୍ନ ନିଶ୍ଚିତ ଭାବେ ଦେଖିବା। ଆପଣମାନେ ମୋତେ ଏଥିରେ ସାହାଯ୍ୟ କରିବେ। ରହୁଛି, ନମସ୍କାର।